Good morning guys. ଆଜି ଆମେ ଫାଷ୍ଟ ବ୍ଲଗ୍ କରିବାକୁ ଯାଉଛୁ ସମସ୍ତେ ମିଶିକି। ବହୁତ ଦିନ ପରେ ଆଜି ୟୁଟ୍ୟୁବରେ ଛୋଟ ସର୍ଟ ଭିଡ଼ିଓ ଆସିବ ଗୋଟେ ନୂଆ ଲୋକେସନ୍। ଯେଉଁ ଲୋକେସନ୍ ନାଁ ମୁଁ ଏବେ କହିବିନି, ସେ ଜାଗା ଉପରେ ପହଞ୍ଚି ଆପଣଙ୍କୁ ଦେଖେଇବି। ଏବେ ଆମେ ଚାଲିବା, ସବୁ ଆସୁଛନ୍ତି, ତାଙ୍କୁ ଦେଖେଇବି। ବ୍ୟସ୍ତ ହୁଅନି। 10 ମିନିଟ୍ ହେଇଗଲାଣି, ସାର୍ ଆମର ସବୁ ଆସୁଛନ୍ତି, ସବୁ ବନ୍ଧୁମାନେ ଆସୁଛନ୍ତି, ହଲି ଝୁଲି ହଲି ଝୁଲି ଆସୁଛନ୍ତି। ଏବେ ଟାଇମ୍ ଦେଖିଦିଅନ୍ତୁ କେତେଟା ବାଜିଛି। 5ଟା, 5:30, 5:30 ହେଲାଣି। ବନ୍ଧୁମାନେ ସବୁ ଆମର ଆସୁଛନ୍ତି। ଟିକେ ଅପେକ୍ଷା କରନ୍ତୁ ଖାଲି, ଆପଣଙ୍କୁ ମୁଁ ଦେଖେଇବି ସେ ଜିନିଷ କେମିତି ଆମ ଦାନ୍ତ ଦେଖିବେ ସବୁ ଆସିକି। ଓଲଟି ମୋତେ କହିବେ, କାହିଁ ଏତେ ଲେଟ୍ ହେଲା, ଏତେ ଲେଟ୍ ହେଲା, କେତେ ଅପେକ୍ଷା କଲୁ। ଦେଖିଲା ନିଜେ ଲେଟ୍ରେ ଆଉଛନ୍ତି। ଦେଖନ୍ତୁ ବି ଆସିନାହାନ୍ତି, ଆସିଲେ ଦେଖି ତାଙ୍କ ରିଆକ୍ସନ୍। ରାତି ଅଧରୁ ଉଠି ପିଲାଟା କେତେ କଷ୍ଟ କରି ଦେଖ, ହାଫ୍ ପ୍ୟାଣ୍ଟରେ ପୁଣି ପାଲ। ରଖିଦିଅନ୍ତୁ ଡିକି ଭିତରେ, ଟିକେ କଷ୍ଟ କରନ୍ତୁ। ମତେ ଲାଗୁଛି ହାଫ୍ ପ୍ୟାଣ୍ଟ ନ ପିନ୍ଧିଲେ ବି ହେଇଥାନ୍ତା। କାହିଁ ଆଉ ପିନ୍ଧିଲେ ହାଫ୍ ପ୍ୟାଣ୍ଟରେ ପୁଣି ସୁଜ୍। କଟକଟାକୁ ପୁରା ନାଗାଲାଣ୍ଡ କରିଦେଲେ, ନାଗାଲାଣ୍ଡ। ଆସିକି ପହଞ୍ଚି ଯାଇଛନ୍ତି ହାଫ୍ ପ୍ୟାଣ୍ଟରେ। ନିଜେ ଲେଟ୍ରେ ଆସିକି କହୁଛନ୍ତି ସମସ୍ତେ ଲେଟ୍ରେ ଆଇଲେ।
ନାଇଁ, ଆମେ ଆଗୁଆ।
ଇଏ ଗୋଟେ ହିରୋ ଦେଖିଦିଅନ୍ତୁ ଆମ ଫେସ୍ଟା। ଇଏ ଆଉ ଦୁଇ ଜଣ କୁଆଡ଼େ ଗଲେ? ଆଉ ଜଣେ ଆସୁଛନ୍ତି।
ଖୋଲ ଟିକେ, ରଖିଦବା ଟିକେ ଭିତରେ।
ହୋଲି ଗୋଟେ ପିଲା ବୁଲିବା ପାଇଁ ଯିବ ପଡ଼ି କେତେଟା ଚଷମା ଦେଖିଯାଆନ୍ତି, ପୁରା ବିକିବ।
କଟକରୁ ନେଇକି ଯାଉଛି ଆଜ୍ଞା।
ଆଚ୍ଛା।
ନୟାଗଡ଼।
ନୟାଗଡ଼ ନେଇକି ଯାଉଛନ୍ତି। ଦେଖନ୍ତୁ, ଚଷମା ବିକିବେ ସେଠି, କିଛି ବେପାରୀ ବି ହେଇଯିବ, ତେଲ ଖର୍ଚ୍ଚ ଉଠିବା କଥା ଆଉ।
ଆଜ୍ଞା।
ଠିକ୍।
ରୋଡ ମ୍ୟାପିଂ ପାଇଁ ଆପଣଙ୍କୁ ବର୍ତ୍ତମାନ ଆମେ ପରଫେକ୍ଟ ରୁଟ୍ରେ ବର୍ତ୍ତମାନ ଚାଲିଲୁ। ଦେଖନ୍ତୁ, ଆମର ହଉଛନ୍ତି comedy man, comedy king mister Mituranjan Samantaray. ଦେଖନ୍ତୁ, ସେ ଏଇ ସେ ଯାଇଥିଲେ କାଲି ପାଣ୍ଟାଲୁନ ଯାଇଥିଲେ କାଲି, ଏକ୍ସପ୍ଲାନେଡରୁ ଏଇ ଚଷମାଟି କାଲି ସେ ଆଣିଛନ୍ତି। ଦେଖନ୍ତୁ।
New version.
ଏଇଟା ହଉଛି ଭର୍ସନ 7.0। ଦେଖନ୍ତୁ କେମିତି କଲର ବି ଚେଞ୍ଜ ହଉଛି ଗ୍ଲାସର, ଦେଖନ୍ତୁ। କିନ୍ତୁ ଏଇଟା ଗୋଟେ ସ୍ପେଶିଆଲ ତାଙ୍କ ପାଇଁ ଅଛି କି ଏ ଗୋଟେ ଗ୍ଲାସ୍ ଅଛି, ଗୋଟେ ଗ୍ଲାସ୍ ନାହିଁ। ଏଇଟା ସେ ମେଡ୍ ଇନ୍ ସିଆଡ଼ିକା, ସେ ତାଙ୍କ କହିବାରେ ମେଡ୍ ଇନ୍ ସିଆଡ଼ିକା ଏଇଟା।
ଟ୍ରାନ୍ସପରେଣ୍ଟ ମୋଡ ଅଛି।
ବହୁତ ମାନେ ବହୁତ ଖୋଜା ଖୋଜି ପରେ ଆକୁ ବୁକିଂ କରିଥିଲେ, ପାଖାପାଖି ଦେଢ ବର୍ଷ ହବ ସେ ବୁକିଂ କରିଥିଲେ।
ମୋ କ୍ୟାମେରା ମୋ କ୍ୟାମେରାରେ ବି ଆଗରେ ଶୋ କରିଛି ଦେଖ।
ଡେଲିଭରି ହେଇଛି। ଆମେ ବର୍ତ୍ତମାନ ଦେଖିବାକୁ ଚାହିଁବୁ ଆମର ମିତୁ ବାବୁଙ୍କର, ଦେଖନ୍ତୁ, ମିନି ଗ୍ଲାସ୍ ସୋରୁମ୍, ମିନି ଚଷମା ସୋରୁମ୍। ଦେଖନ୍ତୁ, ଆଉ ବି ଧୀରେ ଧୀରେ କରିକି ବ୍ୟାଗରୁ ଗୋଟେ ଗୋଟେ ଚଷମା ବାହାରୁଛି। ହଁ, ଇଏ ବି କୌଣସି ଚଷମା ସୋରୁମ୍ ଠାରୁ କମ୍ ନୁହନ୍ତି। ହଁ, ଆପଣଙ୍କୁ ଆରମ୍ଭ କରିକି ଆପଣ ଚଷମା ପାଇଯିବେ, 30 ଟଙ୍କାରୁ ଆରମ୍ଭ କରିକି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚଷମା ପାଇବେ।
ଆଉ ମାଗିବନି ପିନ୍ଧିବାକୁ, ରହିଥା, ଏଇ କୋଣା ଚଷମା ତମକୁ ଦବ।
ଏଇ ସେଇ ଲୋକ, ଚଷମା ଦୋକାନର ମୁଖ୍ୟ ମାଲିକ ହେଲା ଏଇ ସେଇ ଲୋକ। ଏଇଠି ଦେଖନ୍ତୁ, ପୁରା ବ୍ରାଣ୍ଡ ଚଷମା ତାଙ୍କର।
30 ଟଙ୍କା।
2 ବର୍ଷ ପରେ ଏଇ ଚଷମାଟା ସେ ବାହାର କରିଛନ୍ତି, ନିଜେ ଉଦ୍ଭାବନ କରିଛନ୍ତି।
ବହୁତ ଏକ୍ସପେରିମେଣ୍ଟ।
କୁଆ ମାଛି ଭଳି।
ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ରାଜ ସୁନାଖୋଳା। ରାଜ ସୁନାଖୋଳା ନା ଖାଲି ସୁନାଖୋଳା? ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରାଜ ସୁନାଖୋଳା, ଓଡ଼ିଶା ପ୍ରସିଦ୍ଧ ଯୋଉ ଜାଗାଟି ଶୁଖୁଆ ପାଇଁ ଯୋଉ ଜାଗାଟି ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ, ସେଇଟା ହଉଛି ଆପଣଙ୍କର ରାଜ ସୁନାଖୋଳା। ସେଇ ମାର୍କେଟରେ ବର୍ତ୍ତମାନ ଆମେ ଯାଉଛୁ। କିନ୍ତୁ ଶୀତ, ଏତେ ଶୀତ, ଗହନ ଶୀତ ଭିତରେ ବର୍ତ୍ତମାନ ଆମେ ଟିକେ ମଉସା ନିଆଁ ବୁଲୁଥିଲେ, ଆମେ ସାଇଡରେ ଟିକେ ରହିଯାଇଛୁ। ବର୍ତ୍ତମାନ ମଉସା, କୋଉ ଜାଗା ଏଇଟା?
ଏଇଟା ହଉଛି ଗାଁ ନାଁ ହଉଛି କପାସିଆ।
ବର୍ତ୍ତମାନ ଗାଁ ନା କପାସିଆ, ବ୍ଲକ ହଉଛି ବୋଲଗଡ଼।
ଥାନା ବୋଲଗଡ଼।
ଥାନା ବୋଲଗଡ଼।
RI Bolgarh.
RI ବି ବୋଲଗଡ଼, ବ୍ଲକ ବି ବୋଲଗଡ଼। ମଉସା, ଆପଣ
ହଁ।
ମଉସା, ଆପଣଙ୍କ ନାଁ କ'ଣ?
ମହାପାତ୍ର।
ଦାଶରଥି ମହାପାତ୍ର। ଦାଶରଥି ମହାପାତ୍ର। ମଉସାଙ୍କ ବୟସ 84 ବର୍ଷ। 84 ବର୍ଷରେ ବି ମଉସା ଷ୍ଟ୍ରଙ୍ଗ ଅଛନ୍ତି। ଦେଖନ୍ତୁ, ମଉସା ନିଜେ ନିଜେ ତେଲ ଲଗାଉଛନ୍ତି, ନିଜ କାମ ନିଜେ କରୁଛନ୍ତି ଆଉ ସେ ନିଜେ ବହୁତ ହାର୍ଡୱାର୍କ ବି କରୁଛନ୍ତି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗୋଟେ ଟିକେ ବ୍ରେକ୍ ନେଇଛୁ ଆମେ ଏଠି। ଏତେ ଶୀତର ମଜା ଆମେ ଏଇଠି ଉଠଉଛୁ। ଦେଖନ୍ତୁ, ମୋ ସାଙ୍ଗମାନେ ଶୀତର ମଜା ଉଠଉଛନ୍ତି।
ବର୍ତ୍ତମାନ ମଉସାଙ୍କ ପାଖରେ ଆମେ ବସିଛୁ। ରାସ୍ତା ଦେଖିବୁ ଗୋଟେ।
ଆସନ୍ତୁ, ଆପଣମାନେ ଟିକେ ନିଆଁ ପୁଇଁଦେବା। କିଛି ବାଟ ଗଲା ପରେ ଆମେ 2 ମିନିଟ୍ ପଜ୍ କରିବୁ। କାହିଁକି ଜାଣିଛନ୍ତି ଆପଣ? ମୋତେ ଲାଗୁଛି ଆପଣମାନେ କେହି ଦେଖୁନାହାନ୍ତି ବୋଧେ। ଦେଖୁଛନ୍ତି? ଅଛନ୍ତି ତ ନା ପଜ୍ କରିସାରିଲେଣି?
Ready, ready.
ଯଦି ଅଛନ୍ତି ତାହେଲେ ଗୋଟେ ସୁନ୍ଦର ଭ୍ୟୁ ଦେଖେଇବି। ବାহ, ଦେଖନ୍ତୁ, ଯାହାକୁ କହନ୍ତି ଓଡ଼ିଶାର ସ୍ୱର୍ଗ। କେମିତି ଲାଗୁଛି ଭ୍ୟୁ? ଏ ଭ୍ୟୁ ଆପଣ ଯଦି ଉପଲବ୍ଧ କରିବାକୁ ଚାହୁଁଛନ୍ତି, ତ ଗୋଟେ ଜାଗାରେ କରିପାରିବେ। ସେଟା ହେଉଛି ଆମେ ଯଦି ନୟାଗଡ଼ ଯିବା, ଅପ୍ ଟୁ ନୟାଗଡ଼ରେ ଏଇଟା କେଉଁ ବ୍ରିଜ୍ କହନ୍ତି ତ ମୁଁ ଜାଣିନି। Railway bridge, Bolgarh railway ବ୍ରିଜ୍ରେ ଆମେ ଏଇ ଭ୍ୟୁଟା ଆପଣ ପାଇବେ, ଅତି ସୁନ୍ଦର ଭ୍ୟୁର। ଏବେ ଟିଫିନ୍ ଟାଇମ୍ ଚାଲିଛି। 2 ମିନିଟ୍ ଟିଫିନ୍ ଟାଇମ୍ ପରେ ଆମେ ପୁଣି ବାହାରିବୁ ଆମ ଲକ୍ଷ୍ୟ ସ୍ଥଳରେ। ପୁଣି ବାହାରିବାକୁ ହେଲେ ଆମେ ଟିକେ ଦାନା ଟିକେ ପେଟକୁ ଯିବା ଦରକାର। ଏ ବ୍ୟକ୍ତି ଆମର ଖାଇକି ପାଣି ପିଇଲେଣି। ଡାଇଜେସନ୍ ପାଇଁ ପାଣି ନ ପିଇଲେ ହବନି।
ଏଟା ହଉଛି ଭିଟାମିନ୍ ଡି, ସି, ଇ ସବୁ ଥିଲା ଆମର ଏଥିରେ। ଏଟା ଆମର ହଉଛି ବୁଟ।
କେତେ ଜଣ କ'ଣ କ'ଣ ଖାଉଛନ୍ତି ଦେଖନ୍ତୁ।
ବୁଝିପାରିଲେ?
ପ୍ରୋଟିନ୍।
ପୁରା ଦେଶୀ ପ୍ରୋଟିନ୍।
ଦେଶୀ ପ୍ରୋଟିନ୍ ଖାଉଛନ୍ତି।
ରୁମରୁ ଆମେ ଆଜ୍ଞା ବନେଇକି ଆଣିଥିଲୁ, ଆମେ ବାହାର ଜିନିଷ ଖାଉନୁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ରୁ ଅପ୍ ଟୁ ଶରଣକୁଳ, ଯେଉଁଠି ଆମେ ଆପଣମାନଙ୍କୁ ଦେଖିବାକୁ ଚାହିଁବି ଗୋଟେ ପ୍ରସିଦ୍ଧ ମନ୍ଦିର, ଯାହା ପାଇଁ ନୟାଗଡ଼ର ମାଟି ଗୌରବ ଅନୁଭବ କରେ। ଏଇପଟରୁ ନୟାଗଡ଼ରୁ ଆପଣ ଶରଣକୁଳ ଅପ୍ ଟୁ ରୋଡ଼, ବାଇ ରୋଡ଼ ଆସିଲେ ଶରଣକୁଳ ଥାନା ପଡ଼ିବ।
ମାତ୍ର 3 ମିଟର 4 ମିଟର ଦୂରରେ ପଡ଼ିବ ଏଇ ଶ୍ରୀ ଶ୍ରୀ ଲଡ଼ୁକେଶ ମନ୍ଦିର। ମୁଁ ଆପଣଙ୍କୁ ସିଧା ନେଇଯିବି ମେନ୍ ଗେଟ୍, ଯେଉଁଟା ମନ୍ଦିରର ମୁଖ୍ୟ ଦ୍ୱାର ରହୁଛି। ଯେ ଆମ ପିଲାମାନେ ଏଠି ଫଟୋ ସୁଟ୍ରେ କାର୍ଯ୍ୟକ୍ରମ ବ୍ୟସ୍ତ, ଫଟୋ ଉଠାରେ ପୁରା ବ୍ୟସ୍ତ। ଇଏ ଦେଖନ୍ତୁ, ପୋଜ୍ ଦେଖନ୍ତୁ, ଆକୁ କୁହନ୍ତି ରିଅଲ ଫଟୋଗ୍ରାଫର।
ମନ୍ଦିର ଆଗ।
ତାପରେ ପୁଣି ଥରେ ଆପଣମାନଙ୍କ ସହ ଭେଟ ହେବ। ବର୍ତ୍ତମାନ ଆମ ଘରକୁ ଗୋଟେ ନନା ଆସିକି ପହଞ୍ଚନ୍ତି, ଯାହାଠୁ ଆମେ ବାବାଙ୍କ ବିଷୟରେ କିଛି ଜାଣିବା। ବହୁତ କିଛି ତାଙ୍କ ନଲେଜ ଅଛି, ଯାହାକି ଆମ ପାଖରେ ସେଠି ରଖିବେ। ତାଙ୍କଠୁ କିଛି ପଦ ବାବାଙ୍କ ବିଷୟରେ ଶୁଣିବା। ଶୁଣିଲା ପରେ ଆତ୍ମାଟା ତୃପ୍ତି ହେବ। ତ ଆସନ୍ତୁ, ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ସେଇ ନନାଙ୍କ ପାଖରେ। ଆସନ୍ତୁ, ତାଙ୍କ ମୁଖରୁ କିଛି ଠାକୁରଙ୍କ ବିଷୟ ଶୁଣିବା। ନନା, ଆପଣଙ୍କ ନାଁ?
ରମେଶ ଚନ୍ଦ୍ର ମହାପାତ୍ର।
ରମେଶ ଚନ୍ଦ୍ର
ମହାପାତ୍ର।
ଏଇଟା କେତେ ବର୍ଷ ପୁରୁଣା ମନ୍ଦିର?
ଇଏ ପ୍ରାୟ 800 ବର୍ଷର ପୁରୁଣା ମନ୍ଦିର।
ଆଚ୍ଛା, କେମିତି କ'ଣ ବାବା ଏଠିକି ଆସିଲେ, ପହଞ୍ଚିଲେ, କ'ଣ ତାଙ୍କର?
ଇଏ ତ ଅଝାଡ଼ ଝାଡ଼ ଜଙ୍ଗଲ ଥିଲା। ମୋର ଭଣ୍ଡାର ପାହାଡ଼ ଏଇଠି ଅଛି, ଲାଗିଛି ବାବାଙ୍କ ମନ୍ଦିର ନିକଟରେ। ଏଇ ଜଙ୍ଗଲ ଭିତରେ ସେ ଆମର କଣ୍ଟା ବୁଦା ବେଶୀ ଥିଲା। ସେଇ ଭିତରେ ଗୋଟିଏ ଗାଈ ଆସି ପ୍ରତ୍ୟେକ ଦିନ ବାବାଙ୍କର ଇଏ ଯେଉଁ ଆବିର୍ଭାବ ହୋଇଛନ୍ତି, ତାଙ୍କରି ଉପରେ କ୍ଷୀର ଦେଉଥିଲା। ମନୁ ମନ ସେତେବେଳେ କ୍ଷୀର ଦେଉଥିଲା। ଗଉଡ଼ ଜାଣିଲା ଯେ ମୋ କ୍ଷୀର କାହିଁ ହେଉନାହିଁ ବୋଲି। ସେ ଦିନେ ଘୋର ବଢ଼ି ଯାଇଛି, ବଢ଼ି ଭିତରେ ନଦୀ ପାର ହେଇ ସେ ଆସି ଦେଖିଲା ଯେ ଗାଈଟି ସେଇ ଭିତରେ ରହି ତାର କ୍ଷୀରତିକ ସେଠାରେ ପ୍ରଦାନ କରୁଛି। ଏଇଟାକୁ ଦେଖିକିରି ସେ ଗଉଡ଼ ମୂର୍ଖ ଲୋକ ତ, ତେଣୁ ପ୍ରହାର କରିଦେଲା। ପ୍ରହାର କଲା, ଗାଈ ଛିଟିକି ପଡ଼ିଲା। ଗାଈ ସେଇ ଯେଉଁ ବାବା ଆମର ଫୁଟିଲିଙ୍ଗ ବାହାରିଛନ୍ତି, ତାର ପୂର୍ବ ଆଉ ପଶ୍ଚିମ ପଟରେ ଯୋଡ଼ିଏ ଗୋସ୍ପଦ ଚିହ୍ନ ରହିଗଲା। ଏ ବାବା ଆମର ଯେଉଁ ଫୁଟିଲିଙ୍ଗ ବାହାରିଲେ, ଇଏ ହରିହର ଯୁଗଳ ମୂର୍ତ୍ତି। ଏଇ ବାବାଙ୍କର ଏଇ ସେ ଶକ୍ତି ଉପରେ ଆପଣ ଦେଖିବେ ଯେ ସେଠି ସେ ଲିଙ୍ଗ ଦୁଇ ଭାଗରେ ବିଭକ୍ତ, ହରି ଆଉ ହର। ହରିଙ୍କର ଇଏରେ ଅଛି ଚକ୍ର ଚିହ୍ନ, ଆଉ ହରଙ୍କର ଅଛି ଚନ୍ଦ୍ର ଚିହ୍ନ, ଆଉ ପଇତା ଗାର ମଧ୍ୟ ରହିଛି। ଏଠି କେତେ ଆମର ଘର୍ଷଣ ହେଉଛି ବାବାଙ୍କ ଉପରେ, କେତେ ଟଭା ଘର୍ଷଣ ହେଉଛି, କେତେ ଚିନି କଦଳୀ ମହୁ ଘର୍ଷଣ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବାବା ଯେମିତି ସେମିତି ଅବସ୍ଥାରେ ଅଛନ୍ତି। ତାଙ୍କର କୌଣସି ପ୍ରକାର ଅବକ୍ଷୟ ନାହିଁ।